ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ହେଉଛି ସୁଇଟି, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାଲେଶ୍ୱର ସୁଇଟି କେଟି ବ୍ଲଗରକୁ। ଆପଣମାନେ ତ ଆଜି ଜାଣିଥିବେ, ଆଜି ହେଉଛି ଗଣେଶ ପୂଜା। ତ ସମସ୍ତଙ୍କୁ ହାପି ଗଣେଶ ପୂଜା। ଆମେ ବି ଆଜି ଗଣେଶ ପୂଜା କରିଥିଲୁ। ମୋ ବଡ଼ ବାବାଙ୍କ ଘରେ ଆମେ ଗଣେଶ ପୂଜା କରିଥିଲୁ। ଗଣେଶକୁ ପୂଜା କଲେ, ଆମେ ପୁଷ୍ପାଞ୍ଜଳି ମଧ୍ୟ ଦେଲେ। ତ ଆପଣମାନଙ୍କୁ ମୁଁ ସେଇ ଗଣେଶ ପୂଜାର କିଛି ଭ୍ୟୁ ଦେଖେଇବି। ଆଉ ଗୋଟେ କଥା ହେଲା, ମୁଁ ଆପଣମାନଙ୍କୁ କହିଥିଲି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେଇ ତନୁଜା ଦିଦିଙ୍କ ସରପ୍ରାଇଜ୍ କହିବି ବୋଲି। ସେ ସରପ୍ରାଇଜ୍ଟା ହେଉଛି ଯେ ତନୁଜା ଦିଦିଙ୍କ ଘର ଯେଉଁଠି, ମୁଁ ବି ସେଇ ପାଖାପାଖି ହିଁ ରୁହେ। ଆପଣମାନେ ଜାଣିଥିବେ, ତନୁଜା ଦିଦି ଛତିଶଗଡ଼ରେ ରୁହନ୍ତି। ତ ଆମେ ବି ସେଇ ଛତିଶଗଡ଼ର ଯେଉଁ ଜିନ୍ଦଲ ଅଛି, ସେଇ ଜିନ୍ଦଲରେ ହିଁ ରହୁ। ଏବେ ମୁଁ ରହୁନାହିଁ, କାରଣ ଆପଣମାନେ ଜାଣିଥିବେ ମୋର ଛୋଟ ବେବିଟି ଅଛି। ତ ମୁଁ ଛୋଟ ପିଲା ହେବା ପାଇଁ ମୁଁ ମୋ ବାବାଙ୍କ ଘରକୁ ଆସିଥିଲି, ଶାଶୁଙ୍କ ଘରକୁ ଆସିଥିଲି, ତାପରେ ମୁଁ ମୋ ବାବାଙ୍କ ଘରକୁ ଆସିଛି। ତ ଲକଡାଉନ୍ ଯୋଗୁଁ ମୁଁ ଏଇଠି ହିଁ ଫସିଯାଇଛି। ଏତେ ଛୋଟ ଛୁଆକୁ ନେଇକି ମୁଁ ଯାଇପାରୁନି। ବଟ୍ କିନ୍ତୁ କିଛି ଦିନ ପରେ ମୁଁ ନିଶ୍ଚୟ ଯିବି ଆଉ ମୁଁ ତନୁଜା ଦିଦିଙ୍କ ସାଙ୍ଗରେ ନିଶ୍ଚୟ ଦେଖା କରିବି। ସିଏ ଆମ ପାଖରେ, ମୁଁ ଏବେ ହିଁ ଜାଣିଲି। ମୁଁ ଯେବେ ତାଙ୍କ ଭିଡ଼ିଓ ଦେଖିଲି, ତ ମୁଁ ବହୁତ ହି ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଜାଣିନଥିଲି ଯେ ସିଏ ଆମ ପାଖରେ। ମୋତେ ତାଙ୍କ ଭିଡ଼ିଓ ବହୁତ ହି ଭଲ ଲାଗେ। ଏଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ହେଇନଥିବ, କିନ୍ତୁ ମୋ ପାଇଁ ବହୁତ ହି ବଡ଼ ସରପ୍ରାଇଜ୍ର କଥା। ତ ସେଇଥିପାଇଁ ମୁଁ କହୁଥିଲି କି ତ ମୁଁ ବହୁତ ହି ଏକ୍ସାଇଟିଂ ଅଛି, କେବେ ମୁଁ ରାୟଗଡ଼ ଯିବି ଆଉ ତନୁଜା ଦିଦିଙ୍କ ସହିତ ଦେଖା କରିବି। ତ ଏହା ହିଁ ଥିଲା ମୋର ସରପ୍ରାଇଜ୍। ଗଣେଶ ପୂଜାରେ ମୁଁ ଯାଇଥିଲି ପୂଜା କରିବା ପାଇଁ। ଦେଖନ୍ତୁ, ବଡ଼ବା ଘରେ ଯେଉଁ ହେଇଥିଲା ସେଇଠିକି ହିଁ ଯାଇଥିଲେ। ଦେଖନ୍ତୁ, ସମସ୍ତେ ବସିଛନ୍ତି, ପୂଜା ପାଇଁ ଆସିଛନ୍ତି ସମସ୍ତେ। ଏମିତିରେ ବି ଗହଳି କରିବା କଥା ନୁହେଁ, କିନ୍ତୁ ଗାଁ ଗହଳିରେ କିନ୍ତୁ କେହି ଏମିତି ହିଁ ସମସ୍ତେ ମାନେ ପୂଜା କରିବା ପାଇଁ ଆସିଛନ୍ତି। ଦେଖନ୍ତୁ, ଏଠି ହିଁ ନନା ପୂଜା କରୁଛନ୍ତି। ଏବେ ଦେଖନ୍ତୁ, ଆମ ଗଣେଶ ଠାକୁର ବହୁତ ହି ଛୋଟ ଗଣେଶ, କିନ୍ତୁ ବହୁତ ହି ଭଲ ହେଇଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଏମିତି ହିଁ ନନା ତାଙ୍କ କାମ ସବୁ କରୁଛନ୍ତି, ଯେମିତି ଘଟ ଉଠାଇ ସାରିଲା ପରେ କରନ୍ତି। ନନା ସବୁ କାମ କରୁଛନ୍ତି। ଏଇଠି ଦେଖନ୍ତୁ, ଦ୍ୱିତୀୟ ନେନା ବସିଛନ୍ତି, ସେ ପୂଜା ପୁଷ୍ପାଞ୍ଜଳି ଦେବା ପାଇଁ। ଏଠି ଛୁଆ ପିଲାମାନେ କେମିତି ହେଉଛନ୍ତି ଦେଖନ୍ତୁ। ସବୁ ମୋ ବଡ଼ ବାପାଙ୍କ ତାଙ୍କ ପୁଅଙ୍କ ଝିଅମାନେ ସମସ୍ତେ। ସେମିତି ହିଁ ଆମେ ପୂଜା କଲୁ। ଗଣେଶକୁ ଆଉ ଟିକେ ପାଖରୁ ଦେଖି ନିଅନ୍ତୁ। ଏଠି ଝିଅମାନେ ଦେଖନ୍ତୁ ବସିକି କେମିତି ମୋବାଇଲ ଫୋବାଇଲ ଚାଲିଛି ସବୁ। ଏଠି ନନା ଆହୁତି କରୁଛନ୍ତି। ମୁଁ ଟିକେ ବାହାରେ ବସିଛି, ଆହୁତି ସରିଲେ ପୁଷ୍ପାଞ୍ଜଳି ଦେବା। ଏମିତି ହିଁ ବସ। ବସିଛି ସମସ୍ତ। ତାପରେ ଆମେ ସମସ୍ତେ ପୁଷ୍ପାଞ୍ଜଳି ଦେଇସାରିଲେ। ଏବେ ସମସ୍ତଙ୍କର ନଡ଼ିଆ ଫଟେଇବେ ପିଲାମାନେ। ନଡ଼ିଆ ଯେଉଁ ଆଣିଥିଲେ ତାକୁ ଫଟେଇବେ ଜଣେ ଜଣେ କରି। ନନା ତାଙ୍କୁ କହୁଛନ୍ତି ଫଟେଇବା ପାଇଁ। ଦେଖନ୍ତୁ, ଏଠି ନଡ଼ିଆ ଫଟଉଛନ୍ତି।
କେତେ ଛୋଟ ପିଲାମାନେ ନଡ଼ିଆ ଫଟଉଛନ୍ତି ଦେଖନ୍ତୁ, ସେମାନେ ଭଲସେ ଫାଟି ବି ପାରୁନାହାନ୍ତି। ସେମାନଙ୍କ ବଦଳରେ ସେମାନଙ୍କ ମା ମାନେ ଫଟଉଛନ୍ତି। ଏଠି ଦେଖନ୍ତୁ, ମୋ ଝିଅକୁ ତଳେ ଗଡ଼େଇ ଦିଆହେଇଛି। ସେ ବହୁତ ଜୋରସେ କାନ୍ଦୁଛି। ସେ ଭାବୁଛି ବୋଧେ କିସ କରାହେଉଛି। ସନ୍ଧ୍ୟାବେଳେ ମୁଁ ଟିକେ ବିକାଳ ଟାଇମ୍ରେ ମୁଁ ଟିକେ ଛାତ ଉପରକୁ ବୁଲିବା ପାଇଁ ଆସିଛି। ଏମିତି ହିଁ ମୋ ପିଲା ଶୋଇଛି, ତ ମୁଁ ଏମିତି ହିଁ ଟିକେ ବୁଲିବା ପାଇଁ ଆସିଛି ଆଉ ଭିଡ଼ିଓ କରୁଛି। ଦେଖନ୍ତୁ, ମୁଁ ପଙ୍ଖା ଏଇଥିପାଇଁ ଧରିଛି କାରଣ ଆମର କରେଣ୍ଟ ପଳେଇଛି, ତ ମୁଁ ପଙ୍ଖା ହିଁ ଧରି ବିଞ୍ଚୁଛି। ତ ମୁଁ ଏବେ ଆପଣମାନଙ୍କ ସହିତ ଗୋଟେ ମୋ ଝିଆରୀର ବର୍ଥଡ଼େ ଯାଇଥିଲା ପରଶୁ ଦିନ, ତ ସେଇ ବର୍ଥଡ଼େ ତାର କେକ୍ କଟା ହେଇଥିଲା। ବାସ୍ ଛୋଟ କେକ୍ଟିଏ କଟା ହେଇଥିଲା, କାରଣ ତାର ଆଗକୁ କିଛି ହେବାର ଅଛି ତ ବଡ଼ ଫଙ୍କସନ୍, ତ ସେଥିପାଇଁ ଛୋଟ କେକ୍ ହିଁ କଟା ହେଇଥିଲା। ତ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି, ଚାଲନ୍ତୁ ଲାଷ୍ଟରେ। କିଛି ଆଉ ମୋର କୁକିଂର ଭିଡ଼ିଓ ଦେଉନାହିଁ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସୁଛି, ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ଏଇଠି ରହୁଛି, ନମସ୍କାର।